ହାଇ ଫ୍ରେଣ୍ଡସ୍, ଓଡ଼ିଆ ସିଭିଲ୍ ଟେକ୍ନୋଲୋଜି ଚ୍ୟାନେଲରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ମେଜରମେଣ୍ଟ ଟେପ୍କୁ କେମିତି ରିଡ୍ କରାଯାଏ, ସବୁ ଡିଟେଲ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଟର, ସେଣ୍ଟିମିଟର, ମିଲିମିଟର, ମାନେ ସର୍ଟକଟ୍ରେ mm କୁହାଯାଏ, ଆଉ ଫିଟ୍ ଆଉ ଇଞ୍ଚ ଆଉ ସୁତକୁ କେମିତି ରିଡ୍ କରାଯାଏ, ସବୁ ଡିଟେଲ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଡିପ୍ଲୋମା କିମ୍ବା ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ କରୁଛନ୍ତି, ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟି। ମେନ୍ ପଏଣ୍ଟ ହେଲା, ସିଭିଲ୍ ବ୍ରାଞ୍ଚରେ ଡ୍ରଇଂ ଆଉ ମେଜରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଡ୍ରଇଂକୁ ରିଡ୍ କରିବାକୁ ଜାଣିଥିବେ ଆଉ ମେଜରମେଣ୍ଟ କରିବାକୁ ଜାଣିନଥିବେ, ତାହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ଫ୍ରେଣ୍ଡସ୍, କଲେଜରେ ମାନେ ଯେଉଁ ବି ଡ୍ରଇଂ ଗୁଡ଼ାକ କରାଯାଏ, ସବୁ ନର୍ମାଲ୍ ଡ୍ରଇଂ ଗୁଡ଼ାକ। ଯଦି ଆପଣମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଲାଇନ୍କୁ ଯିବେ ନା, ବହୁତ ଡିଫିକଲ୍ଟ ଡ୍ରଇଂ ଗୁଡ଼ାକ ଦେଖ ପାଇବେ। ଯେଉଁ ବି ଡ୍ରଇଂ ହଉ, ଆର୍କିଟେକ୍ଚରାଲ ଡ୍ରଇଂ ହଉ କି ଏକ୍ସଟ୍ରକ୍ଚରାଲ ଡ୍ରଇଂ, ସବୁ ମେଜରମେଣ୍ଟ ଅନୁସାରେ ଦେଇଥାଏ। ଫ୍ରେଣ୍ଡସ୍, ପ୍ରାୟତଃ ମିଟର ଆଉ ସେଣ୍ଟିମିଟର ଆଉ ମିଲିମିଟରରେ ଡ୍ରଇଂ, ମାନେ ଡ୍ରଇଂରେ ବହୁତ ଦେଇଥାଏ। ଫ୍ରେଣ୍ଡସ୍, ଏ ଭିଡ଼ିଓ କେବଳ ସିଭିଲ୍ ଭାଇମାନଙ୍କ ପାଇଁ ନୁହେଁ, ମାନେ ଯେଉଁ ଭାଇମାନେ ବାହାରକୁ ଯାଉଛନ୍ତି, ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରିବାକୁ ଯାଉଛନ୍ତି, ସେମାନଙ୍କୁ ବି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା। ପ୍ରାୟତଃ ସାଇଡ଼୍ରେ ମେଜରମେଣ୍ଟ ଅନୁସାରେ କାମ ହୁଏ। ଯେଉଁ ବି କାମ ହଉ, ସେଣ୍ଟ୍ରିଂ କାମ ହଉ କି ରୋଡ଼ କାମ ହଉ, ଖାଲି ମେଜରମେଣ୍ଟ ଅନୁସାରେ କାମ ହୁଏ। ଫ୍ରେଣ୍ଡସ୍, ଆଉ ଗୋଟେ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ହେଉଛି ମେଜରମେଣ୍ଟ ଟେପ୍ଟା। ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି। ଏଠି ଦେଖନ୍ତୁ, ଏ ଟେପ୍ର ଟୋଟାଲ୍ ଲେନ୍ଥ ହେଉଛି 5 ମିଟର। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି, ଏମିତି ବଢ଼େଇଲେ 5 ମିଟର ଯାଇଯିବ, ଆଉ ତାଠୁ ଅଧିକା ଯିବନି ଫ୍ରେଣ୍ଡସ୍। ଆଉ ଏଠି ଦେଖୁଥିବେ, ଏଠି ଟେପ୍ରେ ସବୁ ଲେଖା ଅଛି, ଟେପ୍ର କମ୍ପାନୀ ନାଁ ବି ଲେଖା ଅଛି। ଏଠି ଦେଖନ୍ତୁ, ଏଠି ଦେଖୁଥିବେ। ଆଉ ଯେଉଁଟା 19 mm ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ଟେପ୍ର ଓସାର। ଏଠି ଦେଖୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଟେପ୍ର ଓସାର। ଫ୍ରେଣ୍ଡସ୍, ଆପଣଙ୍କୁ କହିବି ମିଟରର ୟୁନିଟ୍, ତାପରେ ଫିଟ୍ର ୟୁନିଟ୍। ଫାଷ୍ଟ ଆମେ ଯିବା ମିଟର। ଏଠି ଦେଖୁଥିବେ, ଯଦି ଆପଣମାନେ ଏମିତି ଟେପ୍କୁ ଯିବେ ମେଜରମେଣ୍ଟ କଲାବେଳେ, ଦେଖନ୍ତୁ, ଯଦି ତଳକୁ ଯିବେ ମିଟରରେ ଆଉ ଉପରକୁ ଗଲେ ଫିଟ୍କୁ ଯିବେ, ହେଲା। ଫ୍ରେଣ୍ଡସ୍, ଆମେ ଆଗ ମାନେ ମିଟରକୁ ଯିବା, ହେଲା। ଏଠି ଦେଖନ୍ତୁ, ମିଟରକୁ ଯିବା। ଫ୍ରେଣ୍ଡସ୍, ମିଟରର ଛୋଟ ୟୁନିଟ୍ ହେଲା ମିଲିମିଟର, ମାନେ ଯେଉଁଟା ଆମେ ସର୍ଟକଟ୍ରେ mm କହୁଛୁ, ମିଲିମିଟର। ଆଉ ମିଲିମିଟରଠୁ ମାନେ ତାଠୁ ଟିକେ ବଡ଼ ୟୁନିଟ୍ କେଉଁଟା? ସେଣ୍ଟିମିଟର। ସେଣ୍ଟିମିଟରଠୁ ବଡ଼ ୟୁନିଟ୍ କେଉଁଟା? ମିଟର। ଫ୍ରେଣ୍ଡସ୍, ତାପରେ ଆମେ ଫୁଟକୁ ଯିବା। ଫୁଟ୍ର ୟୁନିଟ୍, ଫୁଟ୍ର ମାନେ ସବୁଠୁ ଛୋଟ ୟୁନିଟ୍ କେଉଁଟା? ସୁତ। ସୁତ ମାନେ ସୁତର ଆଉ ଟିକେ ବଡ଼ ୟୁନିଟ୍ କେଉଁଟା? ଇଞ୍ଚ। ଇଞ୍ଚର ବଡ଼ ୟୁନିଟ୍ ଫିଟ୍। ଫ୍ରେଣ୍ଡସ୍, 10 ମିଲିମିଟର ହେଲେ 1 ସେଣ୍ଟିମିଟର ହେବ। ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଦେଖୁଛି, 0 ଟୁ ଆଉ 1 ଟୁ ମାନେ 10ଟି ଗାର ଥିବ ଫ୍ରେଣ୍ଡସ୍, ହେଲା। ମାନେ 10ଟି ଗାର ଥିବ, ଛୋଟ ଛୋଟ ଗାର। ଏଠି ଦେଖୁଥିବେ, ଆପଣମାନଙ୍କୁ ମୁଁ ସବୁ ଦେଖାଇବି, ହେଲା। ଛୋଟ ଛୋଟ ଗାର ଥିବ। 10ଟି ଗାର ହେଲେ 10 ମିଲିମିଟର, ଆଉ 10 ମିଲିମିଟର ହେଲେ 1 ସେଣ୍ଟିମିଟର ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଥିଓରିରେ ବୁଝାଇବି, ତାପରେ ପ୍ରାକ୍ଟିକାଲରେ ବି ବୁଝାଇବି। ଚାଲନ୍ତୁ। ଫ୍ରେଣ୍ଡସ୍, ମିଟରର ସର୍ଟ ୟୁନିଟ୍ ଏଠି ଦେଖନ୍ତୁ ଆପଣମାନେ, 10 ମିଲିମିଟର ହେଲେ 1 ସେଣ୍ଟିମିଟର ହେବ, 20 ମିଲିମିଟର 2 ସେଣ୍ଟିମିଟର ହେବ ଫ୍ରେଣ୍ଡସ୍। ତାପରେ ପଳେଇ ଆସିବ ଫିଟ୍ର ୟୁନିଟ୍ସ। 8 ସୁତ ହେଲେ 1 ଇଞ୍ଚ ହେବ ଫ୍ରେଣ୍ଡ, 12 ଇଞ୍ଚ ହେଲେ 1 ଫିଟ୍ ହେବ, 24 ଇଞ୍ଚ ହେଲେ 2 ଫୁଟ ହେବ ଫ୍ରେଣ୍ଡସ୍। 1 ୟାର୍ଡ଼ରେ 36 ଇଞ୍ଚ ହେବ ଫ୍ରେଣ୍ଡ, 1 ୟାର୍ଡ଼ରେ 3 ଫୁଟ ହେବ। ଏଠି ଦେଖୁଥିବେ, ଆପଣମାନଙ୍କୁ ପ୍ରାକ୍ଟିକାଲ କରି ଦେଖୁଛି ଟେପ୍କୁ। ଏଠି ଦେଖନ୍ତୁ, ଆପଣ ତଳକୁ ଗଲେ ମିଟର, ସେଣ୍ଟିମିଟର ଆଉ ମିଲିମିଟରକୁ ଯିବେ ଫ୍ରେଣ୍ଡସ୍, ହେଲା। ଆଉ ଉପରକୁ ଗଲେ ଫିଟ୍, ଇଞ୍ଚ ଆଉ ସୁତକୁ ଯିବେ। ଏଠି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 500 ଆଉ 100 ମଝିରେ ଛୋଟ ଛୋଟ ଗାର ଅଛି, mm କୁହାଯାଏ ଫ୍ରେଣ୍ଡସ୍। ଏଠି ଦେଖୁଥିବେ, 10 ମାନେ 10 ମିଲିମିଟର ହେଲେ 1 ସେଣ୍ଟିମିଟର ହେବ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ତାପରେ 10 ସେଣ୍ଟିମିଟର ହେଲେ 1 ଡେସିମିଟର ହେବ ଫ୍ରେଣ୍ଡସ୍। 10 ଡେସିମିଟର ହେଲେ 1 ମିଟର ହେବ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ସବୁ ଜାଗାରେ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣମାନେ ଉପରକୁ ଗଲେ ଫିଟ୍ ଆଉ ଇଞ୍ଚକୁ ଯିବେ ଫ୍ରେଣ୍ଡସ୍, ହେଲା। 1 ଇଞ୍ଚକୁ 8 ଭାଗରେ ବିଭକ୍ତ କରାହେଇଛି ଫ୍ରେଣ୍ଡସ୍, ମାନେ ଗୋଟେ ଗୋଟେ ସୁତ କୁହାଯାଏ। ଏଠି ଦେଖୁଥିବେ ଆପଣମାନଙ୍କୁ, 2 ଆଉ 3 ମଝିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦେଖୁଛି। 4 ଆଉ 5 ମଝିରେ ବି ଦେଖନ୍ତୁ, 5 ଆଉ 6 ମଝିରେ ବି ଦେଖନ୍ତୁ, 7 ଆଉ 8 ମଝିରେ ବି ଦେଖନ୍ତୁ, 9 ଆଉ 10 ମଝିରେ ବି ଏଠି ଦେଖନ୍ତୁ ଉପର ଲାଇନ୍କୁ। ତାପରେ ଏଠି ପଳେ 10, ଏଠି 10 ଇଞ୍ଚ, 11 ଇଞ୍ଚ, ତାପରେ 12 ଇଞ୍ଚ ହେଲେ ଗୋଟେ ଫୁଟ ହେଉଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଉପର ଲାଇନ୍କୁ 1 ଲେଖା ହେଇଛି। ଏଠି ଆପଣମାନେ ଦେଖୁଥିବେ, ଏଠି ଟିକେ ଭଲ ଭାବରେ ଦେଖାଯାଉନି। ଏଠି ଏବେ ଏଠି 11 ଇଞ୍ଚ, ତାପରେ 12 ଇଞ୍ଚ ହେଲେ 1 ଫୁଟ ଏଠି ପଳେଇ ଆସିଲା। ଏଠି ଦେଖନ୍ତୁ, ତାପରେ ଫୁଟ ପରେ କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, 1 1, ଏଠି ମାନେ ଗୋଟେ ଫୁଟ 1 ଇଞ୍ଚ। ଏଠି ଦେଖନ୍ତୁ, ଏଠି ଉପର ଲାଇନ୍କୁ। ତାପରେ ତଳକୁ ଆସନ୍ତୁ, ମିଟର ଆଉ ସେଣ୍ଟିମିଟର ଆମକୁ। ତାପରେ ଏଠି ଦେଖନ୍ତୁ, 50 ସେଣ୍ଟିମିଟର ଲେଖା ହେଇଛି। ତାପରେ 60, 60 ଉପରକୁ ଏଠି ଫୁଟକୁ ଯିବେ, 2 ଫୁଟ ଲେଖା ହେଇଛି, ମାନେ 24 ଇଞ୍ଚ ଫ୍ରେଣ୍ଡସ୍ ହେଲା। ଏଠି ଦେଖୁଥିବେ,